ସୁପ୍ରିମୋଙ୍କୁ ଭେଟିଲେ ଗଞ୍ଜାମର ନୂଆ କାର୍ଯ୍ୟକାରୀ ସଭାପତି, ହେଲେ ଆସିଲେନି ପିଏସ୍ସି ସଦସ୍ୟ। ବିଜେଡିର ଗଞ୍ଜାମ ଗଡ଼ରେ ଅଛି କି ବଡ଼ ଗଡ଼ବଡ଼ି? ବିଜେଡି ଗଞ୍ଜାମ ସାଂଗଠନିକ ଜିଲ୍ଲାର ଦୁଇ କାର୍ଯ୍ୟକାରୀ ସଭାପତି ଭାବେ ପୂର୍ଣ୍ଣ ସ୍ୱାଇଁ ଓ ଭଗବାନ ଗନ୍ତାୟତ ଦାୟିତ୍ୱ ପାଇବା ପରେ ଭେଟିଲେ ନବୀନଙ୍କୁ। ନବୀନ ନିବାସରେ ଗଞ୍ଜାମ ନେତାଙ୍କ ସହିତ ଦୁଇ କାର୍ଯ୍ୟକାରୀ ସଭାପତି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିଛନ୍ତି। କିନ୍ତୁ ପିଏସ୍ସି ସଦସ୍ୟ ବିକ୍ରମ କେଶରୀ ଆରୁଖ ଏବଂ ଲତିକା ପ୍ରଧାନଙ୍କ ଅନୁପସ୍ଥିତି ଦଳରେ ଥିବା କନ୍ଦଳ ଚର୍ଚ୍ଚାକୁ ବଢ଼ାଇଛି। କାହିଁକି ଆସିଲେନି ଆରୁଖ ଓ ଲତିକା? ବିପର୍ଯ୍ୟୟ ପରେ ଗଞ୍ଜାମର ପରାଜିତ ନେତା ଏବେ ଦଳୀୟ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ସିଧାସଳଖ ନିଶାନା କରିଛନ୍ତି। ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ କେବଳ ହିଞ୍ଜିଳିକୁ ଛାଡ଼ିଦେଲେ ଅନ୍ୟ ସବୁଠି ଦଳର ପ୍ରାର୍ଥୀ ପରାଜିତ ହୋଇଛି। ଏବେ ପୁଣି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲ୍ରେ ଥିବାରୁ ଗଞ୍ଜାମ ଗଡ଼ ସଜାଡ଼ିବାକୁ ନବୀନ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି। ଅନ୍ୟପଟେ ନବୀନଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ନବୀନଙ୍କୁ ଭେଟିଥିବା ନେତା। କିନ୍ତୁ ବିକ୍ରମ ଓ ଲତିକା କାହିଁକି ଆସିଲେନି ପ୍ରଶ୍ନର ଗଞ୍ଜାମ ନେତାଙ୍କ ଉତ୍ତର ହେଲା, ହୁଏତ କାର୍ଯ୍ୟ ବ୍ୟସ୍ତତା ଥିବ, ଦଳ କିନ୍ତୁ ସଂଗଠିତ ଅଛି। କିନ୍ତୁ ଆରୁଖ ଓ ଲତିକା ଏ ବାବଦରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଡକା ଯାଇଥିଲା, କିନ୍ତୁ ସେମାନଙ୍କର ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିନାହାନ୍ତି। କିନ୍ତୁ ସେମାନେ ସହଯୋଗ କରୁଛନ୍ତି। କାହିଁକିନା ଆପଣ ଦେଖିବେ, ମାନ୍ୟବର ବିକ୍ରମ ଆରୁଖ ନବୀନ ନିବାସ ଯାଉଛନ୍ତି, ଆଲୋଚନା କରୁଛନ୍ତି। ଆଉ ମାନ୍ୟବର ଲତିକା ପ୍ରଧାନ ମଧ୍ୟ ସବୁ କାର୍ଯ୍ୟରେ ସେ ଉପସ୍ଥିତ ରହୁଛନ୍ତି। ସେମିତି କିଛି ନାହିଁ। କ'ଣ କହିଲେ ହେବ, ସଂଗଠନ କିନ୍ତୁ ଦୃଢ଼ କରିବା ମତାମତ ଦେଲେ, ତାକୁ ସେ ଶୁଣିଲେ। ଶୁଣିକି ଲାଷ୍ଟରୁ ଶେଷକୁ କହିଲେ ଯେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସମସ୍ତେ ଏକଜୁଟ ହେଇକି ଆମର ବିଜୟ ଲାଭ କର, ସମସ୍ତେ ଲାଗିପଡ଼।
ସମସ୍ତଙ୍କୁ ଦଳର ସୁପ୍ରିମୋଙ୍କୁ ଦେଖା କରିବା ପାଇଁ ଇଚ୍ଛା ଅଛି, ସମସ୍ତଙ୍କୁ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ଅଛି। ମୁଁ ଯେଉଁଟା ଦେଖିଲି ନିଜେ, ଆମେ ମଧ୍ୟ ଯାଇକି ସାର୍ଙ୍କ ପାଖରେ କିନ୍ତୁ ଫଟୋଟି କାଢ଼ିବୁ, ସାର୍ଙ୍କୁ ଆମ ଦୁଃଖଟା କହିବୁ, ଦଳକୁ ସଂଗଠନକୁ ସୁଦୃଢ଼ କରନ୍ତୁ, ଆପଣ ଆମ ଆଡ଼େ ଆସି ମିଟିଂ କରନ୍ତୁ, ଏ ଜିନିଷକୁ କହିବୁ। ସମସ୍ତେ ଯାଇଥିଲେ। ହଠାତ୍ କି ଲତିକା ଭଉଣୀର କ'ଣ କାମ ଥିବ, ସେ ଯାଇପାରି ନାହିଁ। ସେଇଟାକୁ ଦଳର ମତ ଅନୁସାରେ ସମସ୍ତେ ଯାଇଥିଲେ।
କବିସୂର୍ଯ୍ୟନଗରର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ ପୂର୍ବରୁ ଗଞ୍ଜାମ ବିପର୍ଯ୍ୟୟ ପାଇଁ ନିର୍ବାଚନ ପରିଚାଳନାକୁ ଦାୟୀ କରି ବୟାନ ଦେଇଥିଲେ। ଖାଲି ସେତିକି ନୁହେଁ, ନବୀନଙ୍କୁ ଭେଟିବାକୁ ଚାହିଁଥିଲେ ବି ସମୟ ମିଳିନଥିବା କଥା ବି କହିଥିଲେ। ଆଉ ସେପଟେ ବିଜେଡି ରାଜନୈତିକ ବ୍ୟାପାର କମିଟି ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବି ଗଞ୍ଜାମ ବିଜେଡିରେ ସେତେଟା ସକ୍ରିୟ ଭୂମିକାରେ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ବିଜେଡିରେ କନ୍ଦଳ ତୀବ୍ର ରୂପ ଧାରଣ କଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ନିଜ ଗଡ଼ ଗଞ୍ଜାମକୁ ଗୁରୁତ୍ୱ ଦେଉଥିବା ବେଳେ ନେତାଙ୍କ ଭିତରେ କନ୍ଦଳ ଦଳକୁ ଅଧିକ ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି।
ସେଭଳି ବିଶ୍ୱାସଯୋଗ୍ୟ ନେତା ବି ନାହାନ୍ତି। ବିକ୍ରମ ପଣ୍ଡା ଚାଲିଗଲେ, ସୂର୍ଯ୍ୟ ପାତ୍ର ନାହାନ୍ତି, ସୁଗାନୀ ଦେବୀ ନାହାନ୍ତି ଏବଂ ଲତିକା ମଧ୍ୟ ଆସୁନାହାନ୍ତି। ବିଜେଡି ଗଞ୍ଜାମ ଜିଲ୍ଲାରେ ଯଦି ସମ୍ଭାଳ ଯାଇପାରିବ, ତାକୁ ନବୀନ ପଣ୍ଡା ସଜାଡ଼ି ପାରିବେ, ତାହେଲେ ବିଜେଡି ଯେଉଁ କ୍ରମ ଅବକ୍ଷୟ ସ୍ଥିତି ହେଇଛି, ସେଥିରେ କିଛି ରୋକ ଲଗାଯାଇପାରିବ। ବିଜେଡି ସେଠି ବି ରିଭାଇଭ୍ ନ କଲା, ତାହେଲେ ଅନ୍ୟ କେଉଁଠି ରିଭାଇଭ୍ କରିବ ବୋଲି ଭାବନ୍ତୁନି।
ଏବେ ଦେଖିବାର କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ଗଡ଼କୁ ନବୀନ ବଞ୍ଚାଇବାରେ କେତେ ସଫଳ ହେଉଛନ୍ତି ଆଉ କନ୍ଦଳକୁ କେମିତି ପ୍ରଶମିତ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।